ଚୁଙ୍ଗୁଡ଼ି ଦେଖ, ଏକ ଅନ୍ଧୁଳି ଚୁଙ୍ଗୁଡ଼ି। ଇଏ ହେଲା ବୋତ ଖାଡ଼ି, ଇଏ ହେଲା ମାନେ ମୀନ, ମାନେ କେରାଣ୍ଡି ମୀନ।
ଇଏ ତ ସେ ପତର ସାଙ୍ଗରେ ଲାଗିଯିବ ଯେତିକି ମାଛ।
ମୀନ। ଏଇଟା ମହୁରାଡ଼ି। ଏଇଟା ଦଣ୍ଡିକିରି, ଏଇଟା ବାଇଝାଲି। ଦେଖିଲ, ଏ ସବୁ ମିଶ୍ରଣ ହେଲା।
ହବଟି ନା କଞ୍ଚା ରହିଥିବ?
ପଡ଼ିବ ପୁଣି। ହଁ, ଥାଉ, ଥାଉ,
ଶାଶୁ ଶ୍ୱଶୁର ରୋଷେଇ କରୁଛନ୍ତି, ବୋହୁ ଭିଡିଓ କରୁଛି।
ଆମର
ବାସ୍ନା।
ବାସୁଛି।
ଓ କି ବାସ୍ନା, ଓ କି ବାସ୍ନା ହଉଛି ରେ।
କଣ ହଉଛି ବାପା?
ହୁଁ?
କଣ ହଉଛି? ହଁ।
କଣ ହଉଛି? ହେଲା ପରା।
କଣ ସିଏ ହବ? ବାପା ଆମର ଦେଖ କେତେ ଲୋଭି। ଆମର ମାଛ ଆସିଛି, ତଥାପି ତାଙ୍କର ମାଛ ପୋଡା ଖାଇବାକୁ ଇଚ୍ଛା ହେଲା ବୋଲି। ଏ ମାଛ କାଇଁ ଆଉ ଦେଖାଯାଉଛି? ଏତିକି ଟିକେ ନାକୁ ମାଛ, ସିଏ ଏବେ ପୋଡା ହବ। ମାଛ ପତ୍ରରେ ପଡ଼ିକି ମସଲା ବଟା ହେଇକି ସେ ଖାଇବେ, ତାଙ୍କର ଏତେ ଇଚ୍ଛା। ସେ ବଟା ହବ।
ପିଆଜ ନେଇଯା।
ସେ ବଟା ହବ ବି।
କଞ୍ଚା ଲଙ୍କା ଫଙ୍କା ସବୁ ବାଟି ଦିଅ।
ଲଙ୍କା ଦେଇନୁ?
ନା, ଶୁଖିଲା ଲଙ୍କା ଦେବି।
ଶୁଖିଲା ଲଙ୍କା ଦେ।
ସେତିକି ଟିକେ ନାକୁ ମାଛ ଏକା ତମେ ଖାଇବ?
କାହିଁକି, ସିଏ ଆଉ 10 ଜଣ ଖାଇବ ତୋର।
ମାଛ ଦେଖ, ମାଛର କ୍ୱାଣ୍ଟିଟି ଟିକେ ଦେଖେଇ ଦେଇ।
ମାଛ କଣ ଖାଇବ? କଣ ପେଟ ପୁରା ନା କଣ?
ମାଛ କ୍ୱାଣ୍ଟିଟିଟା ଟିକେ ଦେଖେଇ। ମାଛ କ୍ୱାଣ୍ଟିଟିଟା ଦେଖେଇ।
ଏ, ରହ, ମୋର ହାତ।
ମାଛ ସର୍ବମୋଟ ତିନିଟା କରାଣ୍ଡି ଆଉ ଦିଟା ଚିଙ୍ଗୁଡ଼ି।
ସବୁ ଖୋଲିଦେଲେ ଛୋଟ।
ତମେ ତ ଘରକୁ ମାଛ ଆଣିଛ, ପୁଣି ମାଛ ଧରିବାକୁ ଯାଉଛ।
ଇଏ ଗୋଟେ ଆଇଟମ।
ଆଉ ଚିକେନ ବି ଆଣିଥାନ୍ତ, ମଟନ ବି ଆଣିଥାନ୍ତ, ସବୁ ହେଇଥାନ୍ତା।
ଇଏ କିଣିକିରି କି ଖାଇବ?
ଆଉ
ପିଆଜ ରଖିଦେବୁ। ଆଉ କଣ ଟିକେ ପକେଇବା?
ବାପାର ଦେଖେ ବୋଉ ମାଛ।
ଇଏ ଏଠି ମନ ଦୁଃଖ କରୁଛନ୍ତି, ଇଏ ଟିକେ ଖାଇବେ ବୋଲି। ଦେଖିଲୁ ମାଛ ସର୍ବମୋଟ ତିନିଟା।
ଏତେ ମସଲା ଦେବୁ, ଦେଖିଲେ ମାଛ ଏତିକି ଟିକେ ନକରୁ।
ବିଭିନ୍ନ ପ୍ରକାର ଟେଷ୍ଟ ଖାଇଲା ବାଲା।
ମସଲା ପୁଳାଇବୁ।
ଆଉ ହବନି ନହେଲେ। ମୁଁ କଲରା ପତରକୁ ଏମିତି କରିଦେବି, ଭାଜିଦେବି ବରା ଭଳିଆ, ଜାଣିଲ, ତେଲ ପକେଇକିରି, ବାଇଗଣ ପକେଇକିରି କଲରା ପତର।
ମସଲା ବଟା ସରିଗଲା, ତାପରେ
କିଣି।
ମସଲା ବଟା ହେଇସାରିଲା ପରେ କ'ଣ ହବ?
ସରୁ, ବଟା ସରିଲେ ସିନା କହିବି।
ହଉ।
ମାଛ ଲୁଣି ମାଛ ନୁହଁ, ମଧୁରୀ ମାଛ ଭାରି ଟେଷ୍ଟ।
ଓ ମାଛ କାଇଁ?
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି।
ମାଛ କାଇଁ?
ଚୁଙ୍ଗୁଡ଼ି ଦିଟା, ଇଏ ହେଉଛି ଭେରାଇଟି ମାଛ। ଚୁଙ୍ଗୁଡ଼ି ଦେଖ, ଏକ ଅନ୍ଧୁଳି ଚୁଙ୍ଗୁଡ଼ି, ଇଏ ହେଲା ବୋତ ଖାଡ଼ି, ଇଏ ହେଲା ମାନେ ମୀନ, ମାନେ କେରାଣ୍ଡି ମୀନ।
ଇଏ ତ ସେ ପତର ସାଙ୍ଗରେ ଲାଗିଯିବ ଯେତିକି ମାଛ।
ମୀନ। ଏଇଟା ମହୁରାଡ଼ି। ଏଇଟା ଦଣ୍ଡିକିରି, ଏଇଟା ବାଇଝାଲି। ଦେଖିଲ, ଏ ସବୁ ମିଶ୍ରଣ ହେଲା। ଏ ଯେଉଁ ଆମର ବଟା ହେଇଥିବା।
ଏ ତ ମାଛ ସର୍ବମୋଟ ସେତିକି।
ରସୁଣ, ସୋରିଷ, ପିଆଜ, ଅଦା ସବୁ ବଟା ହେଇଛି। ସିଏ ବର୍ତ୍ତମାନ ଆ ଦେହରେ ମିକ୍ସ ହେଲା। ଦେଖୁଥାଅ, ଦେଖୁଥାଅ। ହଳଦୀ ଲୁଣ ପଡ଼ିବ, ପକାଅ।
ଅଳ୍ପ।
ହଁ, ଲୁଣ ପକାଅ।
ଅଳ୍ପ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ବୋଉଙ୍କର ଜମାରୁ ଦବା ପାଇଁ ଇଚ୍ଛା ନାହିଁ, କାହିଁକିନା ସେ ଜାଣିଛନ୍ତି ତାଙ୍କ ଭାଗ ପଡ଼ିବନି ଯେତିକି ହେଇଛି।
କ୍ୟାମେରା ଦେଖା। ପକା, ଆଉ ପକା, ଆଉ ପକା, ଆଉ ଲୁଣ ପକା।
ଲୁଣିଆ ହେଇଯିବ ଅଳ୍ପ।
ନା ନା ନା, ଆଉ ପୁଣି ପଡ଼ିବ। ଆଉ ଖଟା ଟିକେ ପଡ଼ିଥାନ୍ତା, ସେ ପଛରେ ପକେଇକି ଚକଟିବୁ ତାକୁ।
ତାପରେ ଇଏ ହେଉଛି ସୋରିଷ ତେଲ। ସୋରିଷ ତେଲଟା ଭେରି ଭେରି ଟେଷ୍ଟ।
ଟିକେ
ଟେଷ୍ଟ ଅଧିକ ପଡ଼ିବ।
ପଛରେ ପଡ଼ିବ ପୁଣି। ହଁ, ଥାଉ, ଥାଉ, ଥାଉ।
ଶାଶୁ ଶ୍ୱଶୁର ରୋଷେଇ କରୁଛନ୍ତି, ବୋହୁ ଭିଡିଓ କରୁଛି।
ଆଉ ମୋର ମା ଏକମାତ୍ର ମୋ ଧନୁଟା, ସେ କ'ଣ ସବୁବେଳେ କାମ କରିବ?
ଏ ସବୁ ମିକ୍ସ ହେଲା, ବୁଝିଲ? ପୋଇ ପତ୍ର ଟିକେ ଗୁଣ୍ଡ ଗୁଣ୍ଡ କରିଦବ।
ତାକୁ କାଟିବା କଥା ନା ଆଉ।
ସିଝିଯିବ।
ତାକୁ କାଟିବା।
ଆମେ ଅଣ୍ଡିରା ରୋଷେଇ କରିବୁ, ଆଉ କାଟିବୁ କେତେବେଳେ?
ତାପରେ ଦହି କାଞ୍ଜି ବସିଛି, ଦହି କାଞ୍ଜି।
ରହ ବା।
ଖାଇବାକୁ ଦବ?
ତାପରେ ଇଏ ହବ।
ଲୋକଙ୍କୁ ଖାଇବାକୁ ଦବ? ହଁ, ସେଇ ତ ପତ୍ର କେମିତି ଭଙ୍ଗା ହବ ଜାଣିନ ଆଉ।
ନୂଆ ପତ୍ରଟା ସେକା ହେଇନାହାନ୍ତି।
ଭାଙ୍ଗି ଫାଟି ନଥାନ୍ତା।
ଏଇଟା ଆମେ କ'ଣ ଦଉଡ଼ି କ'ଣ ସେଠି ରଖିଛୁ?
ଦଉଡ଼ି।
ଆଉ ସେ କ'ଣ ଖୋଲିଯିବ ପୁରା?
ନାଇଁ ନାଇଁ, ସେଥିରେ ଦିଆ ହୋଇ କ'ଣ କହିଲ? ହଁ।
କ'ଣ ଯା?
ନାଇଁ ନାଇଁ।
ସେଇଟା ଆଠଟା ଚକି ପଡ଼ିବ ଆଉ।
ଏମିତି ବାପା।
ଇଏ କଞ୍ଚା ପାସୁଙ୍ଗା ବନ୍ଧା ହେଇଛି, ସେ ସିଝିବ ତା ଦେହରେ।
କଞ୍ଚା ବାସୁଙ୍ଗା?
କଞ୍ଚା ପାସୁଙ୍ଗା, ପାଟୁଗା।
ମୁଁ ଚଢ଼ିନି ଭଲ କିରି, ଖାଲି ଗୋଡ଼ ପଡ଼ିଥିଲା।
କରାଣ୍ଡି ବାଛିଥିଲ କି ବାଛିଲା ଭଳିଆ ଦେଖାଯାଉନି।
ପିତ ଏଠି ପକେଇଦିଅ।
ଏବେ ଚୁଲିରେ ପଡ଼ିକିରି ଏବେ ପୋଡ଼ା ହବ।
ତାପରେ କଢ଼ା ହବ। ପୋଡ଼ା ହେଲା, କିଛି ସମୟ ପରେ କଢ଼ା ହବ। ଆଉ ଅଧିକ ନିଆଁ ଅଛି ବୋଧେ, ଇଏ ହେଇଯିବ। ସେ ହବଟି ନା କଞ୍ଚା ରହିଥିବ?
ନା ନା, ସିଝିଗଲାଣି। ସେଥିରେ ଖାଲି ଅଳ୍ପ ଆଉ ଟିକେ ହେଲେ ରଡ଼ ଜବର ପଡ଼ିଛି, ସେ ସବୁ ଆସିଗଲେ ସେଥିରେ ହେଇଯିବ।
ଚୁନା ମାଛ ଆଉ ପୋଇ ପତର ମସଲା ଦିଆ ହେଇକିରି ପୋଡ଼ା।
ସିଧା ସିଧା କହୁନ, ମାଛ ପୋଡ଼ା।
ମାଛ ପୋଡ଼ା।
ସେ କ'ଣ ତାତିଛି? ତାତିଛି?
ତାତି ନେଇ କ'ଣ?
ପତ୍ରଟା ତାତିବ କାହିଁକି?
ରେ ବିଧାତା କହିବ।
ସିଝିଛି? କିଛି ହେଇନି ଯେ।
ଧୀରେ ଧୀରେ ବାସ୍ନା।
ବାସୁଛି।
ଓ, କି ବାସ୍ନା! ଓ, କି ବାସ୍ନା!
ଦାନ୍ତ ଗୁରା ସ୍ପଷ୍ଟ ଦେଖାଯାଉଛି।
ପାଉଁଶ ଅଛି ଏଠି?
ନା।
ହାତ ସମ୍ଭାଳି ହଉନି।
ସେଇଆକୁ ତ ଡାଇରେକ୍ଟ ଅଜାଡ଼ି ଦେବ ସେଥିରେ। ସେଆକୁ ଫୋପାଡ଼ିବାକୁ ଇଚ୍ଛା ହଉନଥିବ, ନୁହଁ?
ଫୋପାଡ଼ିବ?
ଆଉ
30 ବର୍ଷ ଭିତରେ କରିକିରି କ'ଣ? ଓ, କି ବାସ୍ନା ହଉଛି!
ଦହି କାଞ୍ଜି ଛୁଙ୍କ ହଉଛି। ଇଏ ଆଇଁଷ ସାଙ୍ଗରେ ଦହି କାଞ୍ଜି, ଆଇଁଷ ସାଙ୍ଗରେ ପିତା, ଏଗୁଡ଼ା ସବୁ କୋଉଠୁ ଖାଇବା ଶିଖିଲ? ଏ ମା, ତମେ କୋଉଠୁ ଆଇଛ? ଘର କୋଉଠି ତମର?
ଆମର
ଗୋପାଳ ଘର। ଏଇ ଖାଇବା ସବୁ ଜାଣିଛ?
ଗାଈ ନାହିଁ, କିନ୍ତୁ ଆମେ ଦହି ଖାଉଛୁ।
ଦହି କାଞ୍ଜି ସାଙ୍ଗରେ ମାଛ ପୋଡ଼ା।
ଦହିଟା ଟିକେ ଟେଷ୍ଟ ଲାଗିବ, ଦହି କାଞ୍ଜିଟା ଟେଷ୍ଟ ଲାଗେ। ମାଛ ହେଉଛି ଦହି ମାଛ ହେଉଛି ମେନ୍। ବାହାଘର ହେଲେ ଦହି ମାଛ ସବୁ।
ଫାଷ୍ଟ ସେ ଡଙ୍କିରେ ନେଇ ଟିକେ ନ ପକେଇଥାନ୍ତା। ଓହୋ, କି ବାସ୍ନା! ମୋ ନାକ ସବୁ ପଶିଗଲାଣି ଦିଟା ନାକ ଭିତରେ।
ଚୁପ ହେଇଗଲା।